କାମାକ୍ଷାନଗରରେ ଧୁମଧାମରେ ପାଳିତ ହେଲା ଶ୍ରୀ ଗଣେଶ ଭସାଣି। କାମାକ୍ଷାନଗର ସହରରେ ଚଳିତ ବର୍ଷ ଗଣେଶ ପୂଜା ପରେ ମେଳଣ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସୁସଜ୍ଜିତ ମଣ୍ଡପରେ ପୂଜା ପାଇଥିବା ଗଣେଶଙ୍କ ମୂର୍ତ୍ତିକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସାରଙ୍ଗଧର ଷ୍ଟାଡିୟମ ପରିସରରେ ପହଞ୍ଚିଥିଲେ। ସେଠାରେ ଯୁବନେତା ସରୋଜକାନ୍ତ ବେହେରାଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଦିନମଣି ନାୟକ, ତହସିଲଦାର ଶୁଭଙ୍କର ମହାନ୍ତି, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦତ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ ମେଲୋଡି ଅନୁଷ୍ଠିତ ହୋଇଥିଲା। ମନୋଜ ରାଉଳ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଗଣେଶଙ୍କ ଆଜ୍ଞା ଲଡୁକୁ ନିଲାମ କରାଯାଇଥିଲା। ଏହି ନିଲାମରେ ତରୁଣ ବଜାର ଗଣେଶ ପୂଜା କମିଟି 50,000 ଟଙ୍କାରେ ନିଲାମ ନେଇଥିଲା। ପରେ ଏକ ଶୋଭାଯାତ୍ରାରେ ସମସ୍ତ ମେଢ଼ ବାହାରିଥିଲେ। ଶୋଭାଯାତ୍ରାରେ ହାଇଦ୍ରାରେ ଲାଇଟ୍ ସୁସଜ୍ଜିତ ବେଶ୍ ଆକର୍ଷଣୀୟ ହୋଇଥିଲା। ଗୋପବନ୍ଧୁ ବଜାର ଛକ ଦେଇ ହନୁମାନ ବଜାର, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର ଦେଇ ପୁନଶ୍ଚ ଗୋପବନ୍ଧୁ ବଜାର ଠାରେ ପହଞ୍ଚିବା ପରେ ସେଠାରୁ ନିଜ ନିଜ ଗନ୍ତବ୍ୟ ପଥରେ ଯାଇ ନଦୀ କେନାଲରେ ମୂର୍ତ୍ତି ବିସର୍ଜନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।